ଆପଣମାନଙ୍କୁ ଯଦି ବୋର୍ ଲାଗୁଥିବ ଭେଣ୍ଡି ଭଜା, ଭେଣ୍ଡି ତରକାରୀ ଖାଇକି, ତ ଆପଣ ଏମିତି ଟିକେ ଚଟପଟା କରନ୍ତୁ ଭେଣ୍ଡିରେ। ତ ହ୍ୟାଲୋ, ଆପଣମାନଙ୍କୁ ବୋଉ ରୋଷେଇକୁ welcome କରିଛି। ଆଜି ଆମେ ଭେଣ୍ଡିରେ ଗୋଟେ ଆଇଟମ୍, ଚଟପଟା ଆଇଟମ୍ ଗୋଟେ କରିବା। ତ ମୁଁ କିଛି ଭେଣ୍ଡି ନେଇଛି, ଦେଖନ୍ତୁ, ଭେଣ୍ଡିକୁ ଟିକେ ହାଲକା ଭାଜି ଦେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଛି, ଆଉ କାଶ୍ମୀର ଲଙ୍କା ନେଇଛି, ହଳଦୀ ନେଇଛି, ଆଉ କିଛି ଦହି ନେଇଛି। ତ ଆମେ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। କସ୍ତୁରୀ ମେଥି କିଛି ନେଇଛି। ଆପଣ ଏ ଆଇଟମ୍କୁ ସବୁବେଳେ ସୋରିଷ ତେଲରେ କରିବେ ତ ବହୁତ ଟେଷ୍ଟ ଲାଗିବ। କଡ଼େଇ ବସେଇଲି, ଏବେ କିଛି ସୋରିଷ ତେଲ ନେଉଛି, 2 ଚାମଚ। ତ ତେଲ ଗରମ ହେଇଗଲାଣି। ଏବେ ତେଲ ଗରମ ହେଇଗଲାଣି। ଏବେ ମୁଁ ପକାଉଛି ପଞ୍ଚ ଫୁଟଣ। ତାପରେ ମୁଁ ପକାଇବି କାଶ୍ମୀର ଚିଲି। ତାପରେ ମୁଁ ପକାଇବି ଧନିଆ ପାଉଡ଼ର। ତାପରେ ପକାଇବି ମୁଁ ହଳଦୀ ପାଉଡ଼ର। ତ ଏବେ ଆମେ ଟିକେ ଭଲ କରି ମସଲାକୁ ଟିକେ କଷିଦେବା। ଦେଖନ୍ତୁ, କଷି ହେଇଗଲାଣି। ଏବେ ମୁଁ ପକାଇବି ଏଠି ଦହି। ମୁଁ ପକାଉଛି ଏଇଟା 4 ଚାମଚ ଦହି। ଦେଖନ୍ତୁ, ଦହିଟା ପକାଇ ସାରିଲା ପରେ ଏମିତି ଭଲ ଭାବରେ ଟିକେ ଆପଣ ୟାକୁ ଘାଣ୍ଟିବେ, ନହେଲେ ସେ ଦହି ଛିଣ୍ଡିଗଲା ଭଳିଆ ହେଇଯିବ। ତ ଆମେ ୟାକୁ ଏମିତି ଟିକେ ଭଲ ଭାବରେ ଘାଣ୍ଟି ଦେବା। ପୁରା ଫ୍ଲେମ୍ ଲୋ କରିକିରି ଆପଣ ଏମିତି ଘାଣ୍ଟିବେ। ଦେଖୁଥାନ୍ତୁ, ଏଇଟା ବଢ଼ିଆ ଚଟପଟା ଲାଗିବ। ମୁଁ ଆଉ ତାପରେ ଆଉ ଗୋଟେ ମସଲା ପକାଇବି, ଲାଷ୍ଟକୁ ଆଉ ଗୋଟେ ଅଛି ପକାଇବି। ଏବେ ୟାକୁ ଆମେ ଏମିତି ଟିକେ କଷିଦେବା ଭଲ କରି। ଦେଖନ୍ତୁ, ଏବେ ମସଲା ଆରାମସେ କଷି ହେଇଗଲାଣି। ଏବେ ଆମେ ଟିକେ ଲୁଣ ଦେବା, ଯେତିକି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ଦେବି କିଛି କସ୍ତୁରୀ ମେଥି। ତ ଏବେ ଆମେ ଭଲ ଭାବରେ ତାକୁ ମିଶାଇଦେବା, ମସଲା ସାଙ୍ଗରେ ମିଶାଇଦେବା। ଏବେ ମୁଁ ଏଠି ଦେବି ଭେଣ୍ଡି। ତ ଭେଣ୍ଡିକୁ ଆଗରୁ ଭାଜିକି ରଖିଥିଲି। ତ ଭେଣ୍ଡିକୁ ଏମିତି ଦେଇକରି ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ଭେଣ୍ଡି ଆଉ ମସଲା ମିଶିବା ଲାଗି ଆମେ ଅଳ୍ପ ଟିକେ ପାଣି ଦେବା। କେତେ ସହଜରେ ଦେଖନ୍ତୁ ହେଇଗଲା, ବହୁତ ବଢ଼ିଆ ଲାଗିବ ଖାଇବା ଲାଗି। ତ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଆଉ କ'ଣ ପକାଉଛି। ଏବେ ମୁଁ ଟିକେ ଅଳ୍ପ ପାଣି ଦେଇଦେଉଛି। ଏବେ ଆମେ ତାକୁ 2 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ଏବେ ଆମେ ପକାଇବା ଏଠି 2ଟା କଞ୍ଚା ଲଙ୍କା, ଟିକେ ଭଜା ଜିରା ଗୁଣ୍ଡ, ଭାଜିକି ରଖିଥିଲି ପଞ୍ଚ ଫୁଟଣ ଟିକେ ଗୁଣ୍ଡ କରିକିରି, ଦରଦରା ଗୁଣ୍ଡ କରିକିରି ଆପଣ ଏମିତି ଥରେ ପକାଇକି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏ ଆଇଟମ୍। ତ ଏମିତି ପକାଇକିରି ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏବେ ଆମର ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିବା।
ଆପଣମାନଙ୍କୁ ଯଦି ବୋର୍ ଲାଗୁଥିବ ଭେଣ୍ଡି ଭଜା, ଭେଣ୍ଡି ତରକାରୀ ଖାଇକି, ତ ଆପଣ ଏମିତି ଟିକେ ଚଟପଟା କରନ୍ତୁ ଭେଣ୍ଡିରେ ଦହି ଦେଇକି, ତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ହେଇଥାଏ ଭେଣ୍ଡି। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ମୋର ସବୁ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଆପଣ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, thank you.